ମିଗଜାମର ପ୍ରଭାବରେ ଗଜପତି ଜିଲ୍ଲାର ଅନେକ ସ୍ଥାନରେ ଲଗାତାର ବର୍ଷା ଦେଖିବାକୁ ମିଳିଛି। ତେବେ ଏଠାରେ ଚାଷୀମାନେ ଏବଂ ସାଧାରଣ ଜନତା କିଭଳି ହନ୍ତସନ୍ତ ହେଉଛନ୍ତି, ତାହା ଏହି ରିପୋର୍ଟ ମାଧ୍ୟମରେ ଦେଖିବା।
ବାତ୍ୟା ମିଗଜାମ ପ୍ରଭାବରେ ଗଜପତି ଜିଲ୍ଲାରେ ଲଗାତାର ଝିପଝିପ୍ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଆଗୁଆ ପଦକ୍ଷେପ ନିଆଯାଇଛି। ବାତ୍ୟା ମୁକାବିଲା ପାଇଁ ମୋହନା ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋହନା ବ୍ଲକରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ 200ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ହୋଇ ରହିଥିବା ବେଳେ 39ଟି ଗ୍ରାମ ପଞ୍ଚାୟତରେ ନୋଡାଲ ଅଫିସର ନିୟୋଜିତ ହୋଇଛନ୍ତି। ସମସ୍ତ ପରିସ୍ଥିତିର ଅନୁଧ୍ୟାନ ପାଇଁ ବ୍ଲକ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। 18ଟି ସ୍ଥାନକୁ ଭୂସ୍ଖଳନ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ତେଣୁ ସେସବୁ ଅଞ୍ଚଳ ଉପରେ ନଜର ରଖାଯାଇଥିବା ସହ ଗର୍ଭବତୀ ମାମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ, ସେଥିପାଇଁ ମା ଗୃହ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବ୍ଲକର ସମସ୍ତ କର୍ମଚାରୀ ସଜାଗ ଥିବା ସୂଚନା ଦେଇଛନ୍ତି ମୋହନା ବିଡିଓ ହଳଧର ଶବର। ଏପଟେ ଚାଷୀ ଫସଲ ଅମଳ କରି ଖଳାରେ ରଖିଥିବା ବେଳେ କ୍ଷେତରେ ଧାନ ଗଛ ଶୋଇପଡ଼ି ନଷ୍ଟ ହୋଇଥିବା ବେଳେ ମକା ଫସଲ ମଧ୍ୟ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରୁଛନ୍ତି।
ମୋର ଗାଁ ଅନ୍ତର୍ଯାମୀ ପାଇକ, ଗାଁ ରାଙ୍କୁଡ଼ା। ଆମର ନଷ୍ଟ ହେଇଛି ବୋଲେ ମକା ବାଡ଼ରେ ପଡ଼ିଛି, ଧାନ କଳି ପଡ଼ିଛି, ଆଉ ବାଡ଼ରେ କଳି ପଡ଼ିଛି, ଅଧେ ଖଳାରେ ପଡ଼ିଛି।
ରଖିବାକୁ ଜାଗା
ରଖିବାକୁ ଜାଗା ନାହିଁ। ଆମର ତ ଘର ନାହିଁ, ଦ୍ୱାର ନାହିଁ।
ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଶ୍ୱରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।